ସିବିଏସ୍ଇ ଦଶମ ପରୀକ୍ଷାରେ ଟପର ହୋଇଛନ୍ତି ଜୟପୁର ସହରର ଅଭିଷେକ୍ତା ସାହୁ। ସେ ଆମ ସହିତ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଅଭିଷେକ୍ତା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ତୁମେ ଜୟପୁର ସହରରେ ଯେତେ ଗୁଡ଼ିଏ ସ୍କୁଲ ରହିଛି, ଯେତେ ଛାତ୍ରଛାତ୍ରୀ ସବୁ ସିବିଏସ୍ଇ ପରୀକ୍ଷା ଦଶମ ପରୀକ୍ଷା ଦେଇଥିଲେ, ସେଥି ଭିତରୁ ତୁମେ ଟପର ହେଇଛ। ଧନ୍ୟବାଦ ଜଣାଉଛି, କଂଗ୍ରାଚୁଲେସନ୍। କେତେ ମାର୍କ ପାଇଲ, କିଭଳି ତୁମର ଏଇ ପରୀକ୍ଷାରେ ଜର୍ଣ୍ଣି ରହିଥିଲା?
ପ୍ରଥମେ ତ ମୁଁ ନିଜ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାପରେ ମୋ ବାପା ମା ଏବଂ ପରିବାର ବର୍ଗ ଯେତିକି ଲୋକମାନଙ୍କ ସାହାଯ୍ୟ ଯୋଗୁଁ ଏଇ ସୁଯୋଗଟା ପାଇଛି। ଟପର ହେଇକି ନିଜ ପରିବାର ପାଇଁ, ନିଜ ସ୍କୁଲ ପାଇଁ ଏବଂ ନିଜ ସହର ପାଇଁ ଏକ ଖୁସିର ମୁହୂର୍ତ୍ତ ଗୋଟେ ଆଣିବା ଚେଷ୍ଟା କରିଛି।
କେତେ ମାର୍କ ତମେ ରଖିଛ, କେମିତି ପଢ଼ାପଢ଼ି ଥିଲା?
ହଁ, ଟୋଟାଲ 500 ମାର୍କରୁ 485 ମାର୍କ ରଖିଛି। ତେବେ ସେଇଟା ଟୋଟାଲ କ୍ୟାଲକୁଲେଟ୍ କଲାବେଳେ ହେଉଛି 97% ଏବଂ ବହୁତ ଯାହା ଆଶା କରିଥିଲି ତାହା ପାଇଛି।
ନିଶ୍ଚିତ କୁହାଯାଉଛି ତୁମେ ପିଲାବେଳୁ ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିଥିଲ ସେତେବେଳକୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଥର ପ୍ରତ୍ୟେକ କ୍ଲାସରେ ପ୍ରଥମ ହେଇ ଚାଲିଛ, ଆଉ ତାର ପରୀକ୍ଷାର ଫଳ ମଧ୍ୟ ଏବେ ଦଶମରେ ମିଳିଲା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମାନେ ବହୁ ବର୍ଷର ତପସ୍ୟା ଯେମିତି ସଫଳ ହେଲେ ଯେପରି ଲାଗେ, ସେମିତି ହିଁ ଲାଗୁଛି।
କେମିତି ତୁମର ପଢ଼ାପଢ଼ି ଥିଲା?
ବହୁତ ଭଲ ଥିଲା। ମାନେ ଟାଇମ୍ ଟେବଲ୍ ଗୋଟେ ମେଣ୍ଟେନ୍ କରୁଥିଲି, ତା ସହିତ ଯାହା ପଢ଼ିବାର ସବୁ ସୁଯୋଗ ମୋ ବାପା ମା ଏବଂ ପରିବାର ଲୋକ, ଗୁରୁଜୀ ଗୁରୁମା ଏସ୍ପେଶାଲି, ସେମାନଙ୍କ ଯୋଗୁଁ ଏସବୁ ଯାକ ସୁବିଧାକୁ ନେବାରେ ସକ୍ଷମ ହୋଇଥିଲି ଏବଂ ସେସବୁ ଯାକ ନିଜର ବିକାଶରେ ମୁଁ ସେ ଏକତ୍ର କରିକି ଯାହା ରଖିପାରିବା ପାଇଁ ଚାହିଁଲି ତାହା ରଖିଲି।
ଆଉ ନିଶ୍ଚିତ କୁହାଯାଉଛି ଯେ କରୋନା କାଳ ଥିଲା, 2 ବର୍ଷ ଭିତରେ ଅନେକ ଛାତ୍ରଛାତ୍ରୀ ବିଭିନ୍ନ ବାଟ ଦେଇ ଗତି କରିଛନ୍ତି। କାହା ପାଇଁ ସୁବିଧା ମିଳିଲା, କାହାକୁ ସୁବିଧା ମିଳିଲାନି। ତାରି ଭିତରେ ପ୍ରଥମ ଥର ଅନଲାଇନ୍ ପରୀକ୍ଷା, ଏଭଳି ଭିତରେ ନିଜକୁ କେମିତି ଆଡ଼ଜଷ୍ଟ କରିଥିଲ?
ଏ ଭିତରେ ଅନଲାଇନ୍ ଆଉ ଅଫଲାଇନ୍ କ୍ଲାସ୍ ଭିତରେ ଟିକେ ମାନେ ଅବଶ୍ୟ ବହୁତ ପିଲାମାନଙ୍କୁ ଏଇଟା ଅସୁବିଧାର କାରଣ ହୋଇଥିଲା। ନାଇନ୍ଥଟା ଆମର ପୁରା ଅନଲାଇନ୍ରେ ହେଲା, ଟେନ୍ଥଟା ଆମେ ସ୍କୁଲ ଗଲୁ। ତେବେ ବହୁତ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିଥିଲା। ତେବେ ସେଇ ମଧ୍ୟରୁ ଯେଉଁମାନେ ପଢ଼ା ମେଣ୍ଟେନ୍, ମାନେ ଗୋଟେ ପଢ଼ା ସହିତ ଯେଉଁ ଏକ ବାଲାନ୍ସ ଗୋଟେ ମେଣ୍ଟେନ୍ କରିବା ପାଇଁ ସକ୍ଷମ ହେଲେ, ସେମାନେ ମାନେ ନିଶ୍ଚିତ ଭାବେ ଉତ୍ତୀର୍ଣ୍ଣ ହେଇଛନ୍ତି ଏ ପରୀକ୍ଷାରେ। ତେବେ ମୁଁ ସେଇ ପ୍ରୟାସଟା ମୋର ଜାରି ରଖିଲି, ସେଇ ଗୋଟେ ଟାଇମ୍ ଟେବଲ୍ ମୁଁ ମୋର ଫଲୋ କଲି। ନାଇନ୍ଥରେ ଯେପରି ପଢ଼ିଲି, ଟେନ୍ଥରେ ବି ସେହିପରି ମୁଁ ପଢ଼ିଛି। କରୋନା ଏମିତି ନାହିଁ ଯେ ସେଇଟା ଆମ ପାଇଁ ଗୋଟେ ଅଭିଶାପ ବୋଲି। ପଢ଼ା ପିଲାମାନଙ୍କ ପାଇଁ ଏଇଟା ଏକ ସୁବର୍ଣ୍ଣ ସୁଯୋଗ, ଯାହାକୁ କି ଯିଏ ଯେଉଁ ଭାବେ ନେଇପାରିଲା ସେ ତା ପାଇଁ ସେଭଳି ସେ ଫଳ ଦେଇଛି।
ଆଗକୁ କ'ଣ କରିବା ଇଚ୍ଛା ରଖିଛୁ?
ଆଗକୁ +2 ସାଇନ୍ସ ରଖିବା ପାଇଁ ଚାହୁଁଛି ଏବଂ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର ହେବା ପାଇଁ ଜାରି ରଖିଛି।
ନିଶ୍ଚିତ ରୂପରେ ଏ ଥିଲେ ଅଭିଷିକ୍ତା ସାହୁ, ତାଙ୍କ କଥା, ମନର କଥା ଆମେ ଶୁଣୁଥିଲେ, କିଭଳି ସେ ମାର୍କ ରଖିଛନ୍ତି। ତାଙ୍କର ପିତାମାତା ବି ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମତଃ ଝିଅର ଏଭଳି ସଫଳତାକୁ ନେଇକି ଆପଣମାନଙ୍କୁ ଧନ୍ୟବାଦ, କଂଗ୍ରାଚୁଲେସନ୍। ତ ଏଭଳି ସଫଳତାରେ ଆପଣମାନେ କେତେ ଖୁସି?
ପ୍ରଥମେ ତ ମୁଁ କନକ ଟିଭି ନମସ୍କାର ଜଣାଉଛି। ଆଉ ମୋ ଝିଅ ପାଇଁ ମୁଁ ବହୁତ ଗର୍ବିତ। ଆଉ ମୋ ଗୋଟେ ଝିଅ ହେଲେ ବି ମୁଁ ଗୋଟେ ପୁଅ ଭଳିଆ, ମୁଁ ମାନେ ଗୋଟେ ପୁଅର ଇଏ ଫିଲିଙ୍ଗସ୍ ମୁଁ ଆକ୍ଚୁଆଲି ମୋ ଝିଅଠୁ ମୁଁ ପାଇଛି। ଆଉ ସି is very genius. ଆଉ ତାର କଷ୍ଟର ସେ ଫଳ ଆଜି ସେ ପାଇଛି। ଭଲ ମାନେ ହାର୍ଡ଼ ୱାର୍କ କରିଛି ଆଉ ପାଠପଢ଼ାରେ ବହୁତ ସେ କନସେନ୍ଟ୍ରେଟ୍ କରିଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
ନିଶ୍ଚିତ ରୂପରେ ପ୍ରତ୍ୟେକ କ୍ଷେତ୍ରରେ କୁହାଯାଏ ପ୍ରତ୍ୟେକ ସଫଳତା ପଛରେ ବାପା ମାଆଙ୍କର ହାତ ଅଛି। ମା ହିସାବରେ ଆପଣ କେତେ ସମୟ ଦେଉଥିଲେ, ଯେହେତୁ ଆପଣ ଜଣେ ଶିକ୍ଷୟିତ୍ରୀ, କେମିତି ଝିଅ ପାଇଁ ସମୟ ଦେଉଥିଲେ ଆଉ ଝିଅର ପାଠପଢ଼ାରେ କେତେ ଧ୍ୟାନ ଦେଉଥିଲେ?
ମୁଁ ତାକୁ ବେଶୀ ସମୟ ଦେଇପାରୁନଥିଲି। ଯେତିକି ଚେଷ୍ଟା ତାର କ'ଣ କେଉଁଠି ଯାଉଛି, ବାହାରେ କେମିତି ପଢ଼ୁଛି, କ'ଣ କରୁଛି, ସେତିକି ଧ୍ୟାନ ରଖୁଥିଲି। ଘରେ ମା ଥିଲେ ଯିଏକି ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ବୋଲି କହିଲେ ଭୁଲ ହେବନି। ସେ ହିଁ ତାକୁ ଗାଇଡ଼ କରୁଥିଲେ, କେଉଁଠି ଯାଉଛି, କେଉଁଠି ଆସୁଛି, କ'ଣ କରୁଛି, ସେ ମେଣ୍ଟେନ୍ କରୁଥିଲେ। ମୁଁ ତ ସ୍କୁଲ ଟାଇମ୍ ଦେଇପାରୁନଥିଲି ଏତେ ସମୟ ତାକୁ। ରାତିରେ ଯାହା ଟିକେ ଦେଖେ କ'ଣ ପଢ଼ୁଛି କ'ଣ ନାହିଁ, ସେ ବିଷୟକୁ ଟିକେ ଆଲୋଚନା କରେ।
ନିଶ୍ଚିତ ରୂପରେ ଏ ଥିଲେ ପିତାମାତା ଝିଅର ଏଭଳି ସଫଳତାକୁ ନେଇ ଖୁସି ମନାଉଥିଲା ବେଳେ ଝିଅ ପାଇଁ ଆବଶ୍ୟକତା ସମୟ ନ ଦେଲେ ମଧ୍ୟ ମନ ଭିତରେ ଯଦି ଦୃଢ଼ ଇଚ୍ଛାଶକ୍ତି ରହିଛି, ତାହେଲେ ଯେକୌଣସି କାମକୁ ମଧ୍ୟ ସଫଳତା ହାସଲ କରିହେବ। ଏ ଥିଲେ ଜୟପୁର ସହରର ସିବିଏସ୍ଇ ଦଶମ ପରୀକ୍ଷାରେ ପାସ୍ କରିଥିବା ଅଭିଷେକ୍ତା ସାହୁ ଏବଂ ତାଙ୍କ ପରିବାର। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।